ଗଜପତି ଜିଲ୍ଲାର ମୁନିସିଂ ଗାଁ ଲୋକେ ପିଢ଼ି ପିଢ଼ି ଧରି ମାଣ୍ଡିଆ ଚାଷ କରି ଆସୁଥିଲେ, ଚଳି ଯାଉଥିଲେ ଯେଣତେଣ ପ୍ରକାରର। କିନ୍ତୁ 1996 ମସିହା ପରଠୁ ସେମାନେ ଆରମ୍ଭ କରିଛନ୍ତି ରବର ଚାଷ। ରବର ଗଛ ଲଗେଇଛନ୍ତି ଏବଂ କରିକି ସେଠୁ ରବର ଉତ୍ପାଦନ ମଧ୍ୟ କରୁଛନ୍ତି। ପ୍ରୋସେସିଂ ୟୁନିଟ୍ ମଧ୍ୟ ସ୍ଥାପନ ହେଇଛି ସରକାରୀ ସହାୟତାରେ। 110 ପରିବାର ଏ ଗାଁର କେତେ ବଢିଆ ଚଳୁଛନ୍ତି, କେତେ ସଫଳ ସିଏ, ଦେଖିବା ରାମ ଗୋବିନ୍ଦ ଆଚାର୍ଯ୍ୟଙ୍କର ଆମର ଏଇ ରିପୋର୍ଟରେ।
ୟା ପୂର୍ବରୁ ଆମେ ମାଣ୍ଡିଆ ଚାଷ କରୁଥିଲୁ। ମାଣ୍ଡିଆ ଚାଷରେ ଆମେ ଏତେ ରୋଜଗାର ପାଇନଥିଲୁ, ଯେହେତୁ ଏକର ପ୍ରତି 9,000 ଟଙ୍କା ପାଇଥିଲୁ। ଏବେ ପୁଣି ସେଇ ଜାଗାରେ ଏକର ପ୍ରତି 90,000ରୁ ଅଧିକ ଟଙ୍କା ପାଉ। 25 ଟନ୍ ପାଖାପାଖି ବିକ୍ରି କରୁଛୁ ବର୍ଷ ପ୍ରତି।
ଇଏ ଥିଲେ ବୁଦ୍ଧ ଭୂୟାଁ, ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଗୁମା ବ୍ଲକର ମୁନିସିଂ ଗାଁର ଚାଷୀ। ମୁନିସିଂ ଗାଁରେ 100ରୁ ଅଧିକ ପରିବାର ବସବାସ କରନ୍ତି। ଦିନ ଥିଲା, ବାପା ଅଜା ଅମଳରୁ ଏଠିକାର ଲୋକମାନେ ନିଜ ଜମିରେ ମାଣ୍ଡିଆ ଚାଷ କରିଆସୁଥିଲେ। କିନ୍ତୁ ମାଣ୍ଡିଆରୁ ମନ ମୁତାବକ ନା ଅମଳ ହେଉଥିଲା ନା ଲାଭ ଆସୁଥିଲା। ଅତି କଷ୍ଟରେ ଏକର ପିଛା 9,000 ଟଙ୍କା ମିଳୁଥିଲା। ଫଳରେ ଦାଦନ ଖଟିବାକୁ ବାହାରକୁ ଯିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା ଏ ଗାଁ ଲୋକମାନଙ୍କ ପାଖରେ। ଅବଶ୍ୟ ଇଏ ସ୍ଥିତି ଥିଲା 1996 ମସିହା ପୂର୍ବର। ସମୟ ବଦଳିବା ସହିତ ବଦଳିଛି ଲୋକଙ୍କ ଆର୍ଥିକ ସ୍ଥିତି ଏବଂ ଚାଷ ବି। 1996 ମସିହା ପରଠାରୁ ସରକାରୀ ସହାୟତା ପାଇଁ ଗାଁ ଲୋକମାନେ ନିଜ ଅଞ୍ଚଳରେ 300 ଏକର ପଦର ଜମିରେ ରବର ଚାଷ କରିଆସୁଛନ୍ତି। ଯେ ଜମିରୁ ଏକର ପିଛା ମାତ୍ର 9,000 ଟଙ୍କା ମିଳୁଥିଲା, ଆଜି ସେହି ଜମିରୁ ଏକର ପିଛା ସେମାନଙ୍କୁ ମିଳୁଛି 90,000 ଟଙ୍କା।
1996ରେ ଆମେ ରବର ଚାଷ କରିକି ଆସୁଛୁ। ପୂର୍ବରୁ ସେ ଆମ ବାଳରେ, ନିଜ ବାଳରେ ବଟା ଜାଗାରେ ଆମେ ପୂର୍ବରୁ ଅଜା ବାପା ମାନେ ମାଣ୍ଡିଆ ଚାଷ କରିଥିଲେ ଏବଂ ସେ ମାଣ୍ଡିଆ ଚାଷ ସେତିକି ଆଦାୟ ହେଉନଥିଲା। ତାପରେ ଆମ ସରକାର ଆମେ ଏସବୁ ସରକାର ତରଫରୁ ସବୁ ଯୋଗାଇ ଦେଇଛନ୍ତି ସେ ରବର ସାରା ଦେବା ପାଇଁ। ତାପରେ ସେ ମାଣ୍ଡିଆ ରହିବା ଜାଗାରେ ଆମେ ରବର ଚାଷ କରିକି ଆମେ ଭଲ ଆଦାୟ ହେଉଛି।
ରବର ଚାଷ ପାଇଁ ମୁନିସିଂ ଗାଁର ଲୋକଙ୍କୁ ପ୍ରଥମେ ପରାମର୍ଶ ଦେଇଥିଲେ ଜିଲ୍ଲାର ଆଇଟିଡିଏ ଅଧିକାରୀ। ଆଇଟିଡିଏ ଏବଂ ରବର ବୋର୍ଡର ମିଳିତ ଉଦ୍ୟମରେ ଲୋକଙ୍କୁ ପ୍ରଥମେ ରବର ଚାରା ଯୋଗାଇ ଦିଆଯାଇଥିଲା। ତା ସହିତ ସାରଠୁ ନେଇ ମେସିନ୍ ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ରବର ବୋର୍ଡ ତରଫରୁ ପ୍ରଥମେ ଉତ୍ପାଦନ ବିକ୍ରି ପାଇଁ ବଜାର ଲିଙ୍କ ମଧ୍ୟ କରାଯାଇଥିଲା। ଏବେ 110ରୁ 120 ଚାଷୀ ନିଜକୁ ରବର ଚାଷୀ ଭାବେ ଏଠି ପଞ୍ଜୀକୃତ କରିଛନ୍ତି। ରବର ଚାଷ ଯୋଗୁଁ ଏବେ ଏଠିକାର ଚାଷୀଙ୍କର କେବଳ ଆର୍ଥିକ ନୁହେଁ, ସାମାଜିକ କ୍ଷେତ୍ରରେ ବି ଉନ୍ନତି ହୋଇଛି।
ସମୟ ଅନୁପାତରେ ବିଭିନ୍ନ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟ କରାଯାଏ। ଆମେ ଏଇଟାକୁ ପ୍ରଥମେ ଆଇଟିଡିଏ ଏବଂ ରବର ବୋର୍ଡ ମିଳିତ ଉଦ୍ୟମରେ ଆମେ ବ୍ଲକ ପ୍ଲାଣ୍ଟେସନଟି କରିଥିଲୁ। ଏ ବ୍ଲକ ପ୍ଲାଣ୍ଟେସନଟା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛି ଏବଂ ଏଠାରେ ଆମର 110ରୁ 120 ଚାଷୀ ପଞ୍ଜୀକୃତ କରୁଛନ୍ତି ଏବଂ ସମସ୍ତଙ୍କର ଗଛରୁ କ୍ଷୀର ଆମଦାନୀ କରୁଛନ୍ତି। ପାଖାପାଖି 30 ଟନ୍ ଏବେ ରୁ 35 ଟନ୍ କଲେକ୍ସନ ହେଉଛି।
ମୁନିସିଂ ଗ୍ରାମରେ ସବୁ 110ଟା ପରିବାର ରବର ଚାଷ କରୁଛନ୍ତି। ରବର ଚାଷ କରିବାରେ ଆମେ ପୁଅମାନେ, ସ୍ତ୍ରୀ ମାନେ ସବୁ ଲାଗିଛି। ସକାଳେ ସକାଳେ ଆମେ ଯାଇକି ଆମେ ରବର ସାରାକୁ କାଟୁଛୁ, ତାପରେ କଲେକ୍ସନ କରୁଛୁ। କ୍ଷୀର ସବୁ କଲେକ୍ସନ କରିକି ଘରେ ଆମେ ନିଜେ ପ୍ରୋସେସିଂ ଚାଲିଛି।
ହେକ୍ଟର ପିଛା 450ରୁ 500 ରବର ଚାରା ଲଗାଯାଏ। ଚଳିତ ବର୍ଷ ଏପର୍ଯ୍ୟନ୍ତ 71 ହେକ୍ଟର ଜମିରେ ରବର ଚାରା ଲଗାଯାଇ ସାରିଲାଣି। ଚାରା ଲାଗିବାର 4 ବର୍ଷ ପରେ ଉତ୍ପାଦନ ଆରମ୍ଭ ହୁଏ। ଏକର ପିଛା ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆୟ ଆରାମରେ କରିହୁଏ। ଚାରାଠୁ ନେଇ ଗଛ ବଢ଼ିବା ପର୍ଯ୍ୟନ୍ତ ଯାହା ଯାହା ଦରକାର ସବୁ ସେମାନଙ୍କୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଏ।
ବର୍ତ୍ତମାନ ସୁଦ୍ଧା 71 ହେକ୍ଟର କମ୍ପ୍ଲିଟେଡ୍ କରିଦେଇଛୁ ଏବଂ ମ୍ୟାଚର, ଇମାଚର ବି ଅଛି। ଆଉ ଯୋଉ 9 ଏକର ରହିଲା, ସେଟା ଇମାଚରରେ ଅଛି ଏବଂ ପାଖାପାଖି ଯୋଉ ଏକର ପିଛା ଆମଦାନୀ କରିବାକୁ ଗଲେ ପଇସା ଲକ୍ଷେରୁ 1.5 ଲକ୍ଷ ଟଙ୍କା ଇନକମ୍ ଆସିପାରିବ।
ସବୁ ସରକାର ତରଫରୁ ସବୁ ଗଛ ସରକାର ଦେଲା, ତାପରେ ସବୁ ଗଛ ଅଦଳୁ ସବୁ ସାର ପାର ସବୁ କାମ କରିବାର ସବୁ ସାର, ତାପରେ ମେସିନ୍, ସବୁ ଅଲଗା ଅଲଗା ଜିନିଷ ସବୁ ସରକାର ଦେଉଛନ୍ତି। ସବୁ ବିକିବା ପାଇଁ ସବୁ ତାଙ୍କେ ସରକାର ଆମକୁ କହୁଛନ୍ତି ବିକିବା ବୋଲିକି। ସବୁ ରେଟ୍ ଫେଟ୍ ସବୁ ଜାଣିବା ପାଇଁ ସବୁ ରେଟ୍ କରିକି ସରକାର ଆମେ ରବର ବିକିଛୁ।
ରବର ଚାଷ ଯେବେ ଆରମ୍ଭ ହୋଇଥିଲା, ସେବେ ପ୍ରଥମେ 1500ରୁ 1600 କିଲୋ ରବର ବାର୍ଷିକ ଉତ୍ପାଦନ ହେଉଥିଲା। ଧୀରେ ଧୀରେ ନୂଆ ନୂଆ ଜ୍ଞାନକୌଶଳ ଆସିଲା, ତେଣୁ ରବର ଗଛରୁ କ୍ଷୀର ସଂଗ୍ରହ ବି ବଢ଼ିଲା। ଏବେ ମୁନିସିଂ ଗାଁର 110 ପରିବାର ବାର୍ଷିକ 30ରୁ 35 ଟନ୍ ଭଲ ରବର ଉତ୍ପାଦନ କରୁଛନ୍ତି। ରବରର ଚାହିଦା ଅନୁସାରେ କିଲୋ ପିଛା 170ରୁ 180 ଟଙ୍କା ରୋଜଗାର କରି ଏମାନେ ଏକର ପିଛା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଏବେ ରୋଜଗାର କରୁଛନ୍ତି। ପ୍ରଥମେ ରବର ବୋର୍ଡ ଉତ୍ପାଦିତ ରବରକୁ ବଜାରରେ ବିକ୍ରି ପାଇଁ ସାହାଯ୍ୟ କରିଥିଲେ, କିନ୍ତୁ ପରେ ବିଭିନ୍ନ କମ୍ପାନୀ ସିଧାସଳଖ ଚାଷୀଙ୍କ ସହିତ ଯୋଗାଯୋଗ କରି ପ୍ରତି 6ରୁ 8 ମାସରେ 50ରୁ 60 ଲକ୍ଷର ରବର କିଣି ନେଉଛନ୍ତି। ପ୍ରଥମେ ପ୍ରଥମେ ରବରର ଯେଉଁ କ୍ୱାଲିଟି ଥିଲା, ଏବେ ସେଥିରେ ବହୁ ଉନ୍ନତି ହୋଇଛି। ଏକଥା କହନ୍ତି ଏଠୁ ରବର ନେଉଥିବା ବ୍ୟବସାୟୀ।
ବର୍ଷକୁ 25 ଟନ୍, 25 ଟନ୍ ବିକ୍ରି କରୁଛୁ ମୁନିସିଂ ଗ୍ରାମର। ବର୍ଷକୁ ଦୁଇଥର 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା।
ପ୍ରତିବର୍ଷ 25 ଟନରୁ ଅଧିକ ବିକ୍ରି କରୁଛୁ ଟଙ୍କା। ଆମେ ସେଇ 50 ଲକ୍ଷ ଟଙ୍କା ପାଖାପାଖି ପାଉଛୁ। ଏଥିରେ ସମସ୍ତଙ୍କୁ ମାନେ ପୋଷଣ ପାଇଁ ସୁବିଧା ହେଇଯାଉଛି।
କ୍ୱାଲିଟି ଆଗେ ଏତେ ଭଲ ନଥିଲା, କିନ୍ତୁ ପର୍ଯ୍ୟାୟକ୍ରମ କ୍ୱାଲିଟିଟା ବହୁତ ବଢିଆ ହେଇଯାଇଛି ଏବେ। 1996ରୁ ମୁଁ ତ ଆସୁଛି ଏଠି। ପ୍ରାୟ ବର୍ଷକୁ ଥରେ, ଦୁଇଥର, ତିନି ଥର, ଯେତେ ରବର ହେଉଛି ମୁଁ ଆସିକି ନେଇଯାଉଛି। କ୍ୱାଲିଟି ଭଲ ଅଛି, ରେଟ୍ ବି ଆମେ ଟିକେ କମ୍ ରେଟ୍ ପାଉଛୁ ଏଠୁ, ଭଡ଼ା କମ୍ ପଡୁଛି ମୋତେ। ଯୋଉ ରବରଟା ମୁଁ ଅଗରତଲା ୟା କେରଳ ନେଉଥିଲି, ଏଠୁ 2 ଟଙ୍କା କେଜି ଭଡ଼ାରେ ପାଇଯାଉଛି ମୁଁ, ସେଠୁ 10 ଟଙ୍କା କେଜି ଭଡ଼ା ଅଛି। ଆଉ ଯେତେ ବି କ୍ୱାଲିଟି ଭଲ ଅଛି, ଆଉ ବି ଭଲ କଲେ ଆଉ ବେଶୀ ରେଟ୍ ପାଇବା। ମାନେ ତ ସେଠି ବାବୁ ଆଉ ବାକି ତାଙ୍କୁ ବି କହୁଥିଲି ମୁଁ, ଟିକେ କ୍ୱାଲିଟି ଏମାନଙ୍କୁ ଆଉ ଟିକେ ଟ୍ରେନିଂ ଦିଆଯାଉ। ଟ୍ରେନିଂ ଟାଇପ ଯେମିତି RMA 5 ଅଛି, RMA ଯଦି 4 ହେଇଯିବ, definitely they will get ₹10 more.
ଆର୍ଥିକ ସ୍ୱଚ୍ଛଳତା ଆସିଥିବାରୁ ଏଠାକାର ଲୋକଙ୍କର ଶିକ୍ଷା, ସାମାଜିକ କ୍ଷେତ୍ରରେ ବି ପରିବର୍ତ୍ତନ ଆସିଛି। ପିଲାମାନେ ପାଠ ପଢ଼ିବା ସହିତ ଆଉ ଦାଦନ ଖଟିବାକୁ ଯାଉନାହାନ୍ତି।
ଯାହା ସେମାନଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି ହେଉଛନ୍ତି, ଯେଉଁମାନେ କି ଜଣେ ହେଲେ ବି ମୁନିସିଂ ଗ୍ରାମର ଦାଦନ ଖଟିବାକୁ ବାହାରକୁ ଯାଇନାହାନ୍ତି। ଏବଂ ସେଟା ପ୍ରଥମ କଥା ହେଉଛି କ'ଣ ନା ଏମାନେ ସବୁ ତାକୁ ସ୍ୱାବଲମ୍ବୀ ହେଉଛନ୍ତି।
କାମ କରୁଛୁ ଆମେ, ମାନେ ରବର କାଟିବା ସମୟରେ ସେ ରବର ଦ୍ୱାରା ଆମେ କାମରେ ଯାଉଛି, ବାହାରକୁ ଯାଉନାହାନ୍ତି। ସେ ରବର କାମ ଥିଲେ ରବର କାମରେ ଏକା ଚଳୁଛୁ ସମସ୍ତେ।
ରବର ଚାଷ କରିବା ଦ୍ୱାରା ଆମର ଘର କଲୁ, ପାଠ ପଢିଲୁ, ପିଲାମାନଙ୍କ ପାଇଁ ବହୁତ ସୁବିଧା ଅଛି। ହଁ ସାର୍।
ଦି ପଇସା ରୋଜଗାର
ହଁ, ଦି ପଇସା ରୋଜଗାର କରିକିରି ଗାଁରେ ରହୁଛୁ।
କେତେ ଘର ପ୍ରାୟ ଏଠି କାମ କରୁଛନ୍ତି?
100 ଘରରୁ ଉର୍ଦ୍ଧ୍ୱ।
କାମ କରୁଛନ୍ତି?
ହଁ।
ରବର ଚାଷରୁ ମୁନିସିଂ ଗାଁ କେବଳ ଆର୍ଥିକ କି ସାମାଜିକ କ୍ଷେତ୍ରରେ ଲାଭବାନ ହୋଇନି, ପରିବେଶ ସନ୍ତୁଳନ ବି କରିପାରିଛି।